ଆମକୁ ଥଇଥାନ ନକଲେ ଆମେ ଡୋଜର ଆଗରେ ଶୋଇବୁ। ଜୀବନ_ଚାଲିଗଲେ_ବି_ରହିଆସୁଥିବା_ଭିଟାମାଟିକୁ_ଛାଡିବୁ_ନାହିଁ। ଭଦ୍ରକ ଜିଲ୍ଲା ଭଦ୍ରକ ପୌରପାଳିକା ଅଧୀନସ୍ଥ 17 ନମ୍ବର ୱାର୍ଡରେ ଥିବା ସରକାରୀ ସର୍ବସାଧାରଣ ଜମିରେ 32ରୁ ଉର୍ଦ୍ଧ୍ୱ ଭୂମିହୀନ ଦଳିତ ପରିବାର ଆଜିକୁ 100 ବର୍ଷ ହେବ ବାପା ଜେଜେ ଅମଳରୁ ନଡ଼ା ଛପର ମାଟି ଘର କରି ରହି ଆସୁଥିଲେ। ଘରଡିହ ପଟ୍ଟା ଓ ଜାଗା ମିଶନର ପ୍ରମାଣପତ୍ର ପାଇବା ପାଇଁ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ପୌରପାଳିକା ଅଧିକାରୀଙ୍କୁ ଦରଖାସ୍ତ ଆବେଦନ ମଧ୍ୟ କରିଆସୁଥିଲେ ଏବଂ ବିଭିନ୍ନ ଦଳର ରାଜନେତାମାନଙ୍କୁ ମଧ୍ୟ ଦୁଃଖ ଜଣାଇ ଆସୁଥିଲେ। ଖାଲି ପ୍ରତିଶ୍ରୁତି ଦେବା ବ୍ୟତୀତ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କେହି କରିନାହାନ୍ତି ବୋଲି କହିଛନ୍ତି ଦାବି ଜଣାଇବାକୁ ଆସିଥିବା ବସ୍ତି ବାସିନ୍ଦା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ଜିଲ୍ଲାପାଳ ଅଫିସ ଏଇଥିପାଇଁ ଆସିଛୁ ଯେ ଆମେ 100 ବର୍ଷ ଧରିକି ବସ୍ତି ବାସିନ୍ଦା କରିକି ବୁଧବାର ହାଟରେ ରହି ଆସିଛୁ।
କୋଉ ଜାଗାରେ?
ବୁଧବାର ହାଟ ଚନ୍ଦନ ବଜାର। ଶନିବାର ଦିନ 5ଟା ବେଳେ ଯାଇକି ଅଫିସର ପହଞ୍ଚିଲେ ଆମ ପାଖରେ। ପହଞ୍ଚିଲେ, କହିଲେ ବୁଧବାର ସୁଦ୍ଧା ଘର ନ ଭାଙ୍ଗିବ ତାହେଲେ ଆମେ ବୁଲଡୋଜର ଲଗେଇ ଭାଙ୍ଗିଦେବୁ, ଭାଙ୍ଗି ଦେଇକି ତୁମକୁ ଉଚ୍ଛେଦ କରିଦେବୁ, ଯିଏ ବାହାରିବ ତାଙ୍କୁ ଜେଲରେ ପୁରେଇ ଦେବୁ, ଜୋରିମାନା କରିବୁ। ସେଇଥିପାଇଁ ଆମେ ଆସିଛୁ।
କିଏ କହିଲେ? କିଏ କହିଲା?
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସରକାରୀ କାର୍ଯ୍ୟାଳୟ କ'ଣ ହେବ ଆମେ ଏପର୍ଯ୍ୟନ୍ତ ଜାଣିନୁ। କହୁଛନ୍ତି ଏଠି ଗୋଟେ ପ୍ରୋଜେକ୍ଟ ହେବ ବୋଲି। ଆଜ୍ଞା, ନୋଟିସ୍ ହେଇଥିଲା 22ରେ, 2022ରେ।
କେତେ ବର୍ଷ ଧରି ସେଇଠି ରହିଲେଣି?
100 ବର୍ଷ ଧରି ରହିଲୁଣି।
ଆଜ୍ଞା, ପୂର୍ବରୁ ଆପଣ ଯୋଉ 2022ରେ ନୋଟିସ୍ ହେଇଥିଲା, ଆପଣ ଆଉ କେବେ ଜିଲ୍ଲାପାଳ ଅଫିସ ଆସିଥିଲେ?
ହଁ, 4-5 ଥର ଆସିଲୁଣି, ଥରେ ଅଧେ ନୁହେଁ। ଚାରି ପ୍ରତିଶ୍ରୁତି ଦେଇଥିଲେ କି ତୁମକୁ ଜମି ଦିଆଯିବ, ପଟ୍ଟା ଦିଆଯିବ, ଘର ବି କରିଦିଆଯିବ, ସେଠୁ ଏଠି ରହିବ ଘରେ, ସେଠୁ ଘର ଛାଡ଼ିବ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିନ୍ତୁ ଆଜି ଦେଖିଲା ବେଳକୁ ସେ ସବୁ କିଛି ନାହିଁ। ହଠାତ୍ ଯାଇ ପହଞ୍ଚିଗଲେ, ଘର ଭାଙ୍ଗ, ଏଠୁ ପଳେଇ ଯାଅ, ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଉଛୁ, ପଲିଥିନ୍ ପକେଇକି ରୁହ।
ଆପଣଙ୍କର କ'ଣ ଦାବି ରହିଛି?
ଆମର ଦାବି ଅଛି ଆମକୁ ପଟ୍ଟା ମିଳୁ, ଆମକୁ ଯେମିତି ଧର ଗଭର୍ଣ୍ଣମେଣ୍ଟର ଥଇଥାନ କରିବାର ଇଏ ଅଛି, ଆମକୁ ଥଇଥାନ କରାଯାଉ, ଆମେ ରହିବୁ।
ଆପଣ ଯେ ଜବରଦସ୍ତି ସେମାନେ କାଢ଼ି ଦିଅନ୍ତି, ଆପଣ ରହିବେ, ପଳେଇବେ?
କେମିତି ପଳେଇବୁ? ଯିବୁ କୋଉଠି, ରହିବୁ କେଉଁଠି? ବୋଲଡୋଜର ଚଢ଼େଇ ଦେ, ଆମେ ତାଙ୍କ ସାମ୍ନା ରହିବୁ। ଯଦି ସେ କହୁଛନ୍ତି ବୋଲଡୋଜର ନେଇକି ଆମେ ଭାଙ୍ଗିଦେବୁ, ଚଢ଼େଇ ନିଅନ୍ତୁ ଆମ ଉପରେ, ତାପରେ ଭାଙ୍ଗିଦେବେ ଘର।
ସାରଥୀ ମାହାଳି। ଜିଲ୍ଲାପାଳକୁ ଭେଟିଛୁ, ଆମେ ବି ଅନେକ ଥର ଭେଟିନୁଣି ବି, ଜିଲ୍ଲାପାଳକୁ ଜଣେଇନୁଣି, ଲିଖିତ ଆକାର ଆମେ ଦେନୁଣି। କିଛି ଥିଲାନି, 3 ବର୍ଷ ହେଲା ଆମକୁ ନୋଟିସ୍ ନାଗିଥିଲା। ଏବେ ହଠାତ୍ ଯାଇକି କହୁଛନ୍ତି ଯେ ବୁଧବାର ଦିନ ତମେ ଘର ଭାଙ୍ଗ, ଆଉ ଯେବେ ଘର ନ ଭାଙ୍ଗିବ ଆଉ ଆମେ ଡୋଜର ଲଗେଇକି ଭାଙ୍ଗିଦେମୁ। ଆମ ସାଙ୍ଗରେ ଯେବେ ଜୋର ଜବରଦସ୍ତି ତମେ କରିବ ତାହେଲେ ତମକୁ ଜେଲରେ ପୁରେଇମୁ ଆଉ 50,000 ଟଙ୍କା ଜୁର୍ମାନା ନେମୁ। ଆମେ ବି ଡୋଜର ଆଗରେ ଜୀବନ ଦେଇଦେମୁ, ଆମେ ଘର ଛାଡ଼ିମୁନୁ ଆମକୁ ଥଇଥାନ ନ କଲା ପର୍ଯ୍ୟନ୍ତ। ଆମକୁ ଥଇଥାନ କରିବ, ପଟ୍ଟା ଦେବ, ତେବେ ଯାଇକି ଆମେ ଜାଗା ଛାଡ଼ିବୁ। ଘର ଦ୍ୱାର ହେବ, ଆମେ ଘର ଦ୍ୱାର ଯାଇକି ରହିମୁ, ତେବେ ଯାଇକି ଆମେ ଜାଗା ଛାଡ଼ିଦେମୁ।
ଆପଣ ସେ ଜାଗାରେ କେତେ ବର୍ଷ ହେଲା ରହିଲେଣି?
100 ବର୍ଷ ହେଲା ରହିଲୁଣି, ଆମ ବାପ ଗୁସାପ ରହି ଆଇଲେଣି। ନା ନା, କେହି କରିଥିଲେନି। ଏବେକୁ ଏଇସବୁ ନୋଟିସ୍ ଲଗେଇକି ଜବରଦସ୍ତି କରୁଛନ୍ତି। ଆମେ ଯାଇକି ଡୋଜର ଆଗରେ ଜୀବନ ଦେମୁ, ଜୀବନ ଦେଇଦେମୁ, ନହେଲେ ଆସିକି ଏଇ ଅଫିସରେ ଆସିକି ଧାରଣା ରହିମୁ। ଆମର ଆଉ ଉପାୟ କ'ଣ ଅଛି? ଆମେ ଏଠି ଆସିକି ଧାରଣା ପଡ଼ିମୁ। ଯେବି ଆମ ଘର ଦ୍ୱାର ଭାଙ୍ଗିଦେବେ, ଆମେ ଯିମୁ କୁଆଡ଼େ? ଛୁଆ ପିଲା ଧରିକି 20 20 ବର୍ଷ ହେଇଗଲା, ଶହ ଶହ ବର୍ଷ ହେଲା ଆମେ ରହିଛୁ, ଆମେ ଯିମୁ କେଉଁଠିକି? କହୁଛନ୍ତି ତମେ ପଦାର ଯାଅ, ଖଣ୍ଡେ ଖଣ୍ଡେ ପଲିଥିନ୍ ଟାଙ୍ଗିକି ରହିବ। ଆମ ଝିଅ ବୋହୂ ନେଇକି ଆମର ଇଜ୍ଜତ ମତ କିଛି ନାହିଁ, ଆମେ ଏଇ ପଲିଥିନ୍ ଟାଙ୍ଗିକି ପଦାରେ ରହିବୁ। ଏତେ ବର୍ଷ ହେଲା ଆମେ ଘର କରିକି ରହିଥିଲୁ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବସ୍ତି ବାସିନ୍ଦାମାନଙ୍କର ବିକାଶ ପାଇଁ ଯେଉଁ ଆଇନ କରିଛନ୍ତି, ତାହା ଆମ୍ଭମାନଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇ ନାହିଁ। ଆମ୍ଭମାନଙ୍କୁ ଜାଗାର ପ୍ରମାଣପତ୍ର ଦେବା ପାଇଁ ଆର୍ଆଇ 1500, 800 ଓ 500 କରି ଜୋରିମାନା ପାଉତି କାଟିଛନ୍ତି, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହୋଇନି। ତେବେ ଜିଲ୍ଲାପାଳଙ୍କୁ ଏ ବାବଦରେ ଦରଖାସ୍ତ ଦେଇଥିଲୁ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଆମ ଜାଗା ଉଚ୍ଛେଦ କରିବା ପୂର୍ବରୁ ଥଇଥାନ କରି ଜାଗା ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ 2-3 ଦିନ ହେବ ପୌରପାଳିକା ଅଧିକାରୀ ଆମକୁ ମାଇକ୍ ପ୍ରଚାର କରି ଧମକ ଦେଇଛନ୍ତି, 2 ଦିନ ମଧ୍ୟରେ ଜାଗା ଛାଡ଼ି ନଗଲେ ଆମମାନଙ୍କ ଘରକୁ ଜୋର ଜବରଦସ୍ତ ଭାଙ୍ଗି ଦିଆଯିବ। 2006 ବିସ୍ଥାପନ ନିୟମ ଅନୁଯାୟୀ ପୁନର୍ବାସ ଥଇଥାନ ପୂର୍ବରୁ ଯଦି ଆମର ଘର ଉଚ୍ଛେଦ କରାଯାଏ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ପାଇଁ ନାଚାର ହୋଇ ସ୍ଥିର କରିଛୁ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ମାନସ ରଞ୍ଜନ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ରୂପରେ କାର୍ଯ୍ୟ କରୁଛି। ଆଜି ଭଦ୍ରକର ଚନ୍ଦନ ବଜାର ଅଞ୍ଚଳରେ ବୁଧବାର ହାଟ ନାମକ ସ୍ଥାନରେ 13-14ଟି ପରିବାର, ଯେଉଁଟାକି ତାଙ୍କ ପିଢ଼ି ଦର ପିଢ଼ି ସେମାନେ ସେଠି ରହି ଆସୁଛନ୍ତି, ପାଖାପାଖି ଅନ୍ୟାନ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେଠି ରହୁଛନ୍ତି। ଆଜି ପ୍ରଶାସନ ତରଫରୁ ସେମାନଙ୍କୁ ନୋଟିସ୍ କରାଯାଇଛି ଯେ ସେମାନଙ୍କର ଘର ଆସନ୍ତା 2 ଦିନ ଭିତରେ ତାଙ୍କୁ ଭାଙ୍ଗି ଦିଆଯିବ। ଦୁର୍ଭାଗ୍ୟଜନକ ବିଷୟ ହେଉଛି, ସେମାନେ ଦଳିତ ଏବଂ ସେମାନେ ଅସହାୟ ଦିନମଜୁରିଆ। ସେମାନେ ଏଇ ପ୍ରକାର ପରିସ୍ଥିତିରେ ହଠାତ୍ ଯିବେ କୁଆଡ଼େ? ଶୀତ ଋତୁରେ ବର୍ତ୍ତମାନ ଶୀତ ଆରମ୍ଭ ହେଇଗଲାଣି ଏବଂ ଶୀତ ଋତୁରେ ପଲିଥିନ୍ ଭିତରେ କେଉଁଠି ଯାଇକି ସେମାନେ ରହିବେ? ମୋର ଆପଣମାନଙ୍କ ମାଧ୍ୟମରେ ଏବଂ ପ୍ରଶାସନକୁ ମୁଁ ବର୍ତ୍ତମାନ ସିଧାସଳଖ କଥା ହେବା ପାଇଁ ଯାଉଛି ଯେ ସେଠି ସେମାନଙ୍କୁ ଆଗେ ଥଇଥାନ କରାଯାଉ, ସେମାନଙ୍କୁ ଜମି ଆଲର୍ଟ କରାଯାଉ, ସେଠି କେଉଁଠି ସେମାନେ ରହିବେ ସେମାନଙ୍କ ବ୍ୟବସ୍ଥା କରାଯାଉ। ସେ ବ୍ୟବସ୍ଥା କରାଗଲା ପରେ ତାଙ୍କୁ ସେଠୁ ଉଚ୍ଛେଦ କରାଯାଉ। ଏତିକି ମୋର ପ୍ରଶାସନ ପାଖରେ ନିବେଦନ ରହିବ। ଯଦି ପ୍ରଶାସନ ଏ ବିଷୟରେ ଶୁଣିନେବେ, ତାହେଲେ ସେମାନଙ୍କୁ ଆମେ ଠିକ୍ଠାକ୍ ଢଙ୍ଗରେ ଆମେ ସମସ୍ତେ ସେଇ ଅନୁରୂପୀ କାର୍ଯ୍ୟ କରିବୁ। ଯଦି ପ୍ରଶାସନ ତା ଉପରେ ପଦକ୍ଷେପ ନ ନେବେ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତ ବିଶେଷ କରି କହି ରଖୁଛି ଯେ ହେଉଛି ସରକାରଙ୍କର ଯେତେ ଗୁଡ଼ା ଯୋଜନା ଅଛି, ଯେଉଁଟା ବିଶେଷ କରି ଦଳିତ, ଆଦିବାସୀ, ହରିଜନମାନଙ୍କ ପାଇଁକା, ସେସବୁ ଯୋଜନା ମିଛ ନ ହଉ। ତେଣୁକରି ଯେଉଁ ସାଧାରଣ ଗରିବ ଲୋକଟେ, ସାଧାରଣ ଦିନ ମଜୁରିଆଟେ, ସେ ମାନେ କମ୍ ସେ କମ୍ ତା ପ୍ରତି ଅନ୍ୟାୟ ନ ହଉ, ଏତିକି ହେଉଛି ମୋର ଆପଣମାନଙ୍କ ମାଧ୍ୟମରେ କହିବାର ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.